ଫ୍ରେଣ୍ଡ, ଜୟ ମା ସନ୍ତୋଷୀ। ମା ସନ୍ତୋଷୀ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜୟଶ୍ରୀ ସାହୁ ଆସିଗଲି। ଆଜି ନୂଆ ନୂଆ କିଛି ଭିଡ଼ିଓ ଦେଖେଇବି। ଆଉ ଆସନ୍ତୁ, ଆଜି ହେଲା ରବିବାର ଆଉ ଆଜି ଆମର ମାଛ ଆସିଛି। ରାତିକି ଚିକେନ୍ ଆସିବ। ମାଛ ଆସିଛି, ମାଛ ଭଜା ପଖାଳ ଭାତ ଖାଇବୁ। ଦେଖ, ମୋ ପୁଅ ଝିଅ ପଖାଳ ଭାତ ଖାଉଛନ୍ତି, ମାଛ ଭଜା। ଆଉ ମାଛ ପଖାଳ ଭାତ ଖାଇସାରି ମୁଁ ଯାଉଛି ମାଛ ତରକାରୀ କରିବି ଆଉ କିଛି ନୂଆ ନୂଆ ଭିଡ଼ିଓ ଦେଖେଇବି। ଆଉ ଏବେ ମାଛ ତରକାରୀ ଆରମ୍ଭ କରିବା। ଦେଖନ୍ତୁ, ଦୋକାନରୁ ଆସି ବସିଛନ୍ତି, ଗାଧେଇ ଯିବେ। ମସଲା କଷି ହେଇଗଲାଣି, ଆଳୁ ପକେଇଦେବା। ମାଛ ଭାଜି ପଖାଳ ଖାଇଦେଲୁ। ପଖାଳ ଭାତକୁ ମାଛ ଭଜା ଖାଇବାକୁ ଭାରି ମଜା। ଏବେ ହେଉଛି ତରକାରୀ, ତାକୁ ଖାଇବେ ଆମ ସାରେ। ସାର୍ ବର୍ତ୍ତମାନ ଆସିଗଲେଣି ଦୋକାନରୁ, ଗାଧେଇ ବାହାରିଲେଣି, ଗାଧେଇବେ। ଗାଧେଇକି ଆସିକି ମାଛ ତରକାରୀ ହେଇଯାଇଥିବ, ଖାଇବେ, ରେଷ୍ଟ ନେବେ, ପୁଣି ବାହାରି ଯିବେ ତାଙ୍କ କାମ ଦୋକାନକୁ, ଫାଷ୍ଟଫୁଡ଼୍ ଦୋକାନକୁ। ଆଉ ଦେଖିବି କୁମ୍ଭୀର ତ କେତେ ନଈରେ ଆସୁଛି। ଆମ ନଈରେ ବର୍ତ୍ତମାନ ପୁରା ସୁନସାନ, କେହି ବି ନାହାନ୍ତି। ଏବେ ଦେଖନ୍ତୁ, ମସଲା ହେଇଗଲା। ସୋରିଷ ମସଲା ଟିକେ ଦେବା। ସୋରିଷ ମସଲା ଟିକେ ଦେବା। ଦେଶୀ ମାଛ, ନଈ ମାଛ, ସୋରିଷ ମସଲା ଦେଲେ ଟିକେ ଭଲ ଲାଗିବ। ଟିକେ ସୋରିଷ ମସଲା ଦେଇଦେଲି, ଟିକେ ଏକତ୍ର କରିଦେବା 2 ମିନିଟ୍ ପାଇଁ। ଏବେ ପାଣି ଦେଇଦେଲି, ପାଣି ଆଉ ଟିକେ ଦେବୁ। ଟିକେ ଫୁଟିଯାଉ। ଟିକେ ଫୁଟିଗଲେ ପାଣି ଦେଇଦେବା। ପାଣି ଦିଆହେଇଗଲା, ସେ ଫୁଟିଗଲେ ମାଛ ପକାଇଦେବା। ଦେଖନ୍ତୁ, ହାଇ ଫ୍ରେଣ୍ଡ, ଏବେ ମାଛ ତରକାରୀ ସରିଗଲା। କରେଣ୍ଟ ବି ତ ପଳେଇଲା।
କରେଣ୍ଟ ପଳେଇ ଯାଇଛି। ଖରା ଆଜି ଜୋରସୋର ହେଇଛି ଖରା। ନଈ ଦେଖେଇବି ଆଉ ଦେଖିବେ ନଈରେ କେତେ ପୁରା ଫୁଲ୍ ପାଣି। କେହି ବି ଗୋଟେ ବି ନାହାନ୍ତି ନଈରେ କିମ୍ଭୀର ଭୟରେ। କିମ୍ଭୀର ତ ସତ ଯେଉଁ ବାହାରୁଛନ୍ତି କିମ୍ଭୀର, ମଣିଷକୁ କେତେ ମଣିଷକୁ ଖାଇଦେଲେଣି, ସେଇ ଡରରେ କେହି ଟୋଟାଲି ଯାଉନାହାନ୍ତି। ଆମର ସମସ୍ତେ ବାଥରୁମ୍ରେ ଗାଧୋଉଛନ୍ତି।